ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ଆଜି ଦିନ ସାରା କିଛି ବି ଭିଡ଼ିଓ କରିନଥିଲି, ତ ଏବେ ଭିଡ଼ିଓ କରୁଛି। ତ ଏବେ ଯାଉଛି ରୁଟି କରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୋ ପୁଅକୁ ଖାଇବାକୁ ଦେବି। ତ ତାକୁ ଏକାଥରେ ଖାଇ ମାନେ ରୁଟି କରିକି ଏକାଥରେ ଖାଇବାକୁ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖୁଥାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ ରୋଷେଇବାସ ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ମୁଁ ଚିଙ୍ଗୁଡ଼ି ତରକାରୀ ଗରମ କରୁଛି, ଚିଙ୍ଗୁଡ଼ି ପୋଇ। ଏଟା ଗରମ ହେଇଗଲେ ଆଉ ଏଇଠି ଡାଲି ବି ଗରମ କରୁଛି, ଅଳ୍ପ ଟିକେ ଡାଲି। ବାମ୍ଫ ବାହାରୁଛି। ଏଟା ଚିଙ୍ଗୁଡ଼ି ପୋଇ ତରକାରୀ କରିଥିଲି ଦିନରେ, ଅଛି, ରୁଟି ଲଗେଇ ଖାଇଦେବୁ। ଆଉ ତ ଅଙ୍କଲ ଆଣ୍ଟିଙ୍କ ପାଇଁ ରୁଟି କରିଦେବି। ଏଠି ଅଟା ବି ଚକଟିକି ରଖିଦେଇଛି, ତାଙ୍କ ପାଇଁ ରୁଟି କରିଦେବି। ଆଉ ଭାତ ଅଛି। ଭାତ ବି ବହୁତ ଅଛି, ତ ମୁଁ ଆଉ ମୋ ପୁଅ ଖାଇଦେବୁ। ଏବେ ଯାଉଛି ରୁଟିଟା କରିବି, ତରକାରୀ ଗରମ ହେଇଗଲା। ତ ରୁଟି କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। କ'ଣ କରୁଛ ବାବା? ଖେଳୁଛ? ଥାଉ। ହଁ, ମୁଁ ରୁଟି କରିସାରେ, ତାପରେ ତମେ ଖାଇବ। ହଁ, ତ ମୁଁ ଯାଏ ରୁଟି କରିଦିଏ। ରୁଟି କରିସାରିଲେ ମୋ ପୁଅକୁ ଖାଇବାକୁ ଦେଇଦେବି ତାର ଭାତ ଆଉ ଚିଙ୍ଗୁଡ଼ି।
ମାମା, ଦେଖ।
ବା ବା ବା, ତମେ ଏମିତି କରୁଛ?
ଦେଖ।
ଆଉ ଆଣ୍ଟି ତ କ'ଣ ତାଙ୍କର ଲେଖା ଲେଖି କରୁଛନ୍ତି। ସେମିତି ହୁଅନି ବାବା। ଆଉ ବାବା, ମୁଁ ଆସେ ହେଲା ରୁଟି କରିକି, ତାପରେ କ'ଣ କରିବ ତମେ? ଖାଇବ। ଆଉ କ'ଣ କରିବ? ଶୋଇବ। ହଁ। ହଁ, ଖାଇକି ଶୋଇବ ହେଲା। କାକା ବା ମେଡିକାଲରେ ଅଛନ୍ତି, ସୋନା ପାଖରେ। ହଁ। ହୁଁ, ଆସିକି 9:30 ହେଲାଣି। ଦେଖନ୍ତୁ, ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ତ ଏବେ ହେଲା ଭିଡ଼ିଓ ଆରମ୍ଭ କଲି। ଓ ହୁଁ, ହଉ ହଁ ହଉ। ଓ, ଆଉ ତମେ ସେମିତି ହୁଅନି। ପୁରା ଅନ୍ଧାର, କିଛି ବି ଦେଖାଯାଉନି। ସେଠି ଲାଇଟ୍ ଜଳୁଛି, ହେଲେ ଗୋଟେ ଦିଟା ଲାଇଟ୍ ସବୁ ଜଳୁଛି। ଓ।
ଏଟା ଧରିଲ।
ଉଠ ଉଠ, ମୁଁ ଯାଏ। ହଁ।
ଏଟା ଧରିଲ।
ନାଇଁ, ମୁଁ ଧରି ପାରିବିନି ବା।
ନାଇଁ, କାମ।
ତମେ କାମ କରୁଥାଅ, ମୁଁ ଯାଉଛି, ମୁଁ କାମ କରିବି। ଓ।
ଦେଖ ଦେଖ, ଗୀତା, ଏଟା ଗୀତା।
ହଁ, ଏଇଟା ଗିଟାର। ହଁ, ତାପରେ ଏଇଟା ଗିଟାର ଧରିଛି। ହଁ, ଆଉ ମୁଁ ଯାଏ ରୁଟି କରିକି ଆସେ ହେଲା, ତାପରେ କ'ଣ କରିବ? ହଁ ଲୋ, ଖାଇକି ଶୋଇବ। ହଉ, ମୁଁ ଯାଉଛି। ତ ଏବେ ରୁଟି କରିଦେଲି, ଆଉ ମୋ ପୁଅର ବି ଭାତ ବାଢ଼ି ଦେଇଛି, ଭାତ ଆଉ ଚିଙ୍ଗୁଡ଼ି। ତ ସେ ଏବେ ଖାଇବ।
ବାବା, ଏଇଠିକି ଆସୁନ, ଏଇଠି ବସ, ଏଇଠିକି ଆସ। ଆଉ ଆସ, ମୁଁ ତାକୁ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଏକଥା ରୋଷେଇବାସ ସାରିକି ଖାଇ ପିଇକି ଆସିଲି। ଦେଖନ୍ତୁ, ମୋ ପୁଅ ଏଇଠି ଶୋଇଛି। ଶୋଇପଡ଼ ବେଟା, ଶୋଇପଡ଼। ସେ ତାର ଶୋଇଛି ଆଉ ମୁଁ ବି ଖାଇସାରିଲିଣି। ତ ଏବେ ଯାଉଛି, ସେ ତାର ଶୋଇଛି। ତ ଆଜି ମୋ ପୁଅ ବହୁତ ମାନେ କାନ୍ଦିଛି ଖରାବେଳେ, ବାପା ମା ଆଉ ତା କାକାକୁ ବହୁତ ଖୋଜୁଛି। ତ ସେଇଥିପାଇଁ କି ତ ଆଜି ତ ଆମେ ଯାଇପାରିଲୁନି ମାଆଙ୍କୁ ଦେଖା କରିବାକୁ, କାହିଁକିନା ଆଣ୍ଟିଙ୍କ କାମ ଥିଲା, ତ ସେ ତାଙ୍କର ପଳେଇଲେ। ଆଉ ଯଦି କାଲି ହେବ ତ ଯଦି ଯିବି ତ ଆପଣମାନଙ୍କୁ ନିହାତି ଦେଖେଇବି ମା କେମିତି ଅଛନ୍ତି। ତ ଆପଣମାନେ କମେଣ୍ଟ କରିଥିଲେ କି ମା କେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ସେ କେୟାର ହସ୍ପିଟାଲ, ଭୁବନେଶ୍ୱର କେୟାର ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କର ହାର୍ଟ ଅପରେସନ୍ ହେଉଛି। ମାନେ ଯେଉଁମାନେ ବି ମୋ ମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ସେମାନେ ତ ଜାଣିନାହାନ୍ତି ଯେ ମାଆଙ୍କର ହାର୍ଟ ଅପରେସନ୍ ହେଉଛନ୍ତି। ତ ସେଥିପାଇଁ ଆପଣମାନେ କମେଣ୍ଟ କରିଥିଲେ। ଆଉ ମାନେ ଯେଉଁମାନେ ବି ଜାଣିଛନ୍ତି, ଯାହା ହଉ, ଆପଣମାନେ ହିଁ ମାନେ ସେତେବେଳେ ମୋତେ ବହୁତ ସାହସ ଦେଇଛନ୍ତି କି ଜିନା, ତମେ ଏଇ ହସ୍ପିଟାଲ ଆଣ, ମାନେ ସବୁଠାରୁ ଭଲ ହସ୍ପିଟାଲ ହେଉଛି ହାର୍ଟ ପାଇଁ କେୟାର ହସ୍ପିଟାଲ। ତ ସେମାନଙ୍କୁ ବହୁତ ବହୁତ thank you. ଠାକୁର ଆପଣ ବହୁତ ଭଲରେ ରଖିଥାନ୍ତୁ। ତ ଆପଣମାନେ ଯାହା ହଉ ମୋ ସାଥିରେ ଏମିତି ରହିଥାନ୍ତୁ। ବହୁତ ଖୁସି ଲାଗୁଛି ଆପଣଙ୍କ କମେଣ୍ଟ ପଢ଼ିଲା ବେଳେ। ତ ଆପଣମାନେ ମୋତେ ମାନେ ଯେଉଁ ସାହସ ଦେଉଛନ୍ତି, ତ ସେଇଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି। ତ ଆଉ କିଛି ଲୋକ କହୁଛନ୍ତି ମାନେ କେଉଁ ଜାଗାରେ ରହୁଛ, କାହା ଘରେ ରହୁଛ। ମାନେ ଏଇଟା ହେଉଛି ମୋ ଦିଅରଙ୍କ ସାଙ୍ଗ ଘର ଏଇଟା। ତ ଆମେ ତାଙ୍କରି ଘରେ ହିଁ ରହୁଛୁ। ଆମେ ହୋଟେଲରେ ରହୁଥିଲୁ, ତ ସେ ଅଙ୍କଲ ଆଣ୍ଟି ମାନେ ମୋ ଦିଅରଙ୍କ ସାଙ୍ଗ ଯିଏ, ତ ସେ ପାଟି କଲେ, କହିଲେ ହୋଟେଲରେ କାହିଁକି ରହୁଛୁ, ଆମ ଘର ଖାଲି ପଡ଼ିଛି, ତ ଯାଇକି ସେଇଠି ରହ ବୋଲି କହିଲେ। ତ ହୋଟେଲରେ ପଇସା ଖର୍ଚ୍ଚ କରିବା ଅପେକ୍ଷା ଆଣ୍ଟିଙ୍କ କାମରେ ସେ ପଇସା ସବୁ ଆସିବ, ତ ତାଙ୍କ ସାଙ୍ଗ କହିଥିଲେ। ତ ଆମେ ଏଇଠି ଆସିକି ରହିଛୁ, ମାନେ ମୋ ଦିଅରଙ୍କ ସାଙ୍ଗ ଘରେ। ଆଉ ବହୁତ ଭଲ ଲୋକ, ମାନେ ଆମ ଅସୁବିଧା ସମୟରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ମାନେ କହିବାକୁ ଗଲେ ଏତେ ସାହାଯ୍ୟ କରିଛନ୍ତି, ଜୀବନ ସାରା ତାଙ୍କ ଋଣ ବି ଆମେ କେବେ ବି ଶୁଝି ପାରିବୁନୁ। ତ ଯାହା ହଉ, ମାନେ ଆଉ ଅଙ୍କଲ ଆଣ୍ଟି ବି ବହୁତ ଭଲ, ମାନେ ଭଲ ଠାରୁ ବି ଆହୁରି ବେଶୀ ବି ଭଲ ସେ। ଆପଣମାନେ ବି ବହୁତ ଭଲ। ଆପଣମାନେ ମୋତେ ଯଦି ଭଲ ନ ପାଇନଥାନ୍ତେ, ତାହେଲେ ମୁଁ ଏତିକି ବାଟ ଆସିପାରିନଥାନ୍ତି। ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ କ'ଣ କହିବି, ତ ଏତେ ରାତି ହେଲାଣି, ଯାଉଛି ଯିବି ମୋ ପୁଅକୁ ଟିକେ ଶୁଆଇଦେବି। ସେ ଦେଖନ୍ତୁ ନ ଶୋଇକି କ'ଣ କରୁଛ ବାବା? ଶୋଇଛ? ଆସ୍ତେ ଆସ୍ତେ କହୁଛି ଶୋଇଛି।
ଶୋଇଛି।
ହଉ।
ଶୋଇଛି।
ହଁ, ଶୋଇଛ, ଶୋଇପଡ଼। ତ ଯଦି ବି ମୋ ମାଆଙ୍କୁ ଦେଖା କରିବାକୁ ଯିବି, ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି। ମା ତ ଏବେ ଆଇସିୟୁରେ ଅଛନ୍ତି। ତାଙ୍କର ମାନେ କାଲି ସେନ୍ସ ଫେରିଲା ହେଉଛି କି ସେନ୍ସ ଆସିଲା ହେଉଛି 7:30 ବେଳକୁ ସେନ୍ସ ତାଙ୍କର ଆସିଲା ମାଆଙ୍କର। କଥା କିଛି କହିପାରୁନାହାନ୍ତି, ସବୁଆଡ଼େ ତ ପାଇପ୍ ଫାଇପ୍ ଲାଗିଛି, ତ ସେଇଥିପାଇଁକି। ତ ଆଉ ଠାକୁରଙ୍କୁ ଡାକୁଛି ଭଲରେ ଭଲରେ ସବୁ ଠିକ୍ ହେଇଯାଉ। ତ ଆଉ ଆପଣମାନେ କହୁଛନ୍ତି ମାନେ ରାଉରକେଲା କେଉଁ ଜାଗାରେ ମୁଁ ରହୁଛି। ମୁଁ ସେକ୍ଟର 7ରେ ରହୁଛି। ହଉ, ଯାହା ହଉ, ମାନେ ଏତେ ମାନେ ଭଲ ପାଇବା ଦେଉଛନ୍ତି, ସେଇ ସବୁ ଜାଣିକି ବହୁତ ଖୁସି ଲାଗୁଛି। ତ ଏବେ ତ ଏତେ ରାତି ହେଲାଣି, ତ ଦେଖାବ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।